ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ସୂଚନା। ସ୍କୁଲ ପିଲାଙ୍କୁ ଆର୍ଥିକ ଶିକ୍ଷାର ABCD ଶିଖାଇବ RBI। ସିଲାବସ୍ ପ୍ରସ୍ତୁତ, ଜାଣନ୍ତୁ କେବେ ହେବ କାର୍ଯ୍ୟକାରୀ। ସ୍କୁଲ ପିଲା ପଢ଼ିବେ ନୂଆ ପାଠ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ସ୍କୁଲରେ ପିଲାମାନେ ପଢ଼ିବେ ଅର୍ଥନୀତି ପାଠ। ଏଥିସହିତ ବିଦ୍ୟାଳୟ ଶିକ୍ଷା ବୋର୍ଡ ପାଇଁ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI। ତିନୋଟି ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଏହାକୁ ନିଜ ବିଦ୍ୟାଳୟ ପାଠ୍ୟକ୍ରମରେ ରଖିବାକୁ ରାଜି ହୋଇଛନ୍ତି। ସୋମବାର ଏକ କାର୍ଯ୍ୟକ୍ରମରେ RBI କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନିଲ କୁମାର ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ମୌଳିକ ଆର୍ଥିକ ସାକ୍ଷରତାକୁ ଅନ୍ତର୍ଭୁକ୍ତ କରିପାରିବା, ତେବେ ଦେଶରେ ଆର୍ଥିକ ସାକ୍ଷରତା ବିସ୍ତାର କରିବା ଯଥେଷ୍ଟ ଭଲ ହେବ। ଶର୍ମା କହିଛନ୍ତି ଯେ ଯଦି ଏହି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପାଠ୍ୟକ୍ରମରେ ଏକ ଅଂଶ କରିବା ପାଇଁ ତିନୋଟି ଉପାୟ ରହିଛି, ତେବେ ରାଜ୍ୟମାନେ ଏଥିପାଇଁ ସେମାନଙ୍କର ସମ୍ମତି ଦେଇଛନ୍ତି। ସମସ୍ତ ଆର୍ଥିକ ନିୟାମକଙ୍କ ସହିତ ପରାମର୍ଶ ପରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। ତେବେ ସାଧାରଣ ଜାତୀୟ ଆର୍ଥିକ ଅନ୍ତର୍ଭୁକ୍ତ ସମ୍ମିଳନୀ 2022କୁ ସମ୍ବୋଧିତ କରି ଶର୍ମା କହିଛନ୍ତି ଯେ ବିଦ୍ୟାଳୟ ଶିକ୍ଷା ବୋର୍ଡ ଖୁବ୍ ଶୀଘ୍ର ଏହି ସାକ୍ଷରତା କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରିବ। ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ରଖି ଏହି ପାଠ୍ୟକ୍ରମ ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ସମାଜର ଶେଷ ଧାରାରେ ରହିଥିବା ବ୍ୟକ୍ତିଙ୍କୁ ଆର୍ଥିକ ସାକ୍ଷରତା ପ୍ରଦାନ କରିବା ଉଦ୍ଦେଶ୍ୟରେ RBI ଏହି ପଦକ୍ଷେପ ନେଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ। ପିଲା ପଢ଼ିବେ ନୂଆ ପାଠ, ପିଲାଙ୍କ ସିଲାବସରେ ଆର୍ଥିକ ଶିକ୍ଷା। ସ୍କୁଲ ପିଲାଙ୍କୁ ଆର୍ଥିକ ଶିକ୍ଷାର ABCD ଶିଖାଇବ RBI। ଏନେଇ ସିଲାବସ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେବେ ଏମିତି ହେଲେ ଭଲ ହେବ କି ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।